କୃପା ଆଶୀର୍ବାଦ ଯୋଗୁଁ ସେ ଗୋଟେ ୱାର୍ଡ ମେମ୍ବରକୁ ଅଯୋଗ୍ୟ, ସିଏ ଆଜି ବିଜୁ ଜନତା ଦଳଙ୍କ ଦୟାରେ, ନବୀନଙ୍କ ଦୟାରେ ଆଜି ତିନି ତିନି ଥର ବିଧାୟକ, ଜିଲ୍ଲା ସଭାପତି, ମନ୍ତ୍ରୀ ଏବଂ ବିଭିନ୍ନ ସରକାରୀ ଅଫିସରେ ସ୍ଥାନରେ ସିଏ ଆଜି ସୁଯୋଗ ପାଇଥିଲେ। ଆଜି ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି ଏ ମଞ୍ଚ ଉପରକୁ, ତାଙ୍କ ପାର୍ଟିରେ ଏ ପଶିଲା କେମିତି ମୁଖ୍ୟମନ୍ତ୍ରୀକୁ ଆଲୋଚନା କରିବା, ମୁଖ୍ୟମନ୍ତ୍ରୀକୁ ସମାଲୋଚନା କରିବା? ପ୍ରଦୀପ ପାଣିଗ୍ରାହୀ ଏ ଜୀବର ହାଡ଼ ଆସିଲା କୋଉଠୁ? ମୁଖ୍ୟମନ୍ତ୍ରୀକୁ ସମାଲୋଚନା କରିବ ସେ କିଏ? ମୁଖ୍ୟତଃ ସିଏ ଆମ ପରିବାର ବିରୋଧୀ। ବିଜୁ ଜନତା ଦଳ ବିପ୍ଳବ ପାତ୍ର ଏ ନିର୍ବାଚନ ମଣ୍ଡଳୀରୁ ଯେତେ ଭୋଟ ପାଇବ ସେତେ ଭୋଟ, ତାଠୁ ଅଧିକା ଭୋଟ ଭୃଗୁ ବକ୍ସିପାତ୍ର ପାଇବ। ଏ କମିଟମେଣ୍ଟ ମୁଁ ଦେଇଛି ମୁଖ୍ୟମନ୍ତ୍ରୀଙ୍କୁ, ଏ କମିଟମେଣ୍ଟ ମୁଁ ଦେଇଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ। ମୁଁ ଯେକୌଣସି ଭୋଟ ପାଇବୁ ତାଠୁ ଅଧିକା ଭୋଟ ଭୃଗୁ ବକ୍ସିପାତ୍ର ପାଇବେ। ଆପଣମାନେ ଜାଣିବା ଦରକାର ଯେ 2014ରେ 2019ରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଲୋକସଭା ନିର୍ବାଚନରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଏଇ ନିର୍ବାଚନ ମଣ୍ଡଳୀର ଲିଡ୍ରେ ଏମପି ପ୍ରାର୍ଥୀ ଡିସାଇଡ୍ ହୁଅନ୍ତି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏ ଆଶ୍ୱାସନା ଦେଇକି ଫେରିଛି ଏ ଭୁବନେଶ୍ୱରରୁ, ଏଇ ନିର୍ବାଚନ ମଣ୍ଡଳୀ ନିର୍ଣ୍ଣୟ କରିବା ଭୃଗୁ ବକ୍ସିପାତ୍ରର ମାର୍ଜିନକୁ। ମୋ ପାଖରେ ଆଜି ସମସ୍ତେ ଶପଥ କରନ୍ତୁ, ମୋ ପାଖରେ ଆଜି ସମସ୍ତେ ଶପଥ କରନ୍ତୁ ଯେ ସମସ୍ତେ ପ୍ରଥମେ ଏମପିରେ ଭୋଟ ଦେବେ, ତାପରେ ଏମଏଲଏରେ ଭୋଟ ଦେବେ। ସମସ୍ତେ ଠିଆ ହେଇକି ଶପଥ କରନ୍ତୁ, ସମସ୍ତେ ଠିଆ ହେଇକି ଶପଥ କରନ୍ତୁ। ଆଜିର ଏ ମହିଳାର ସମାଗମ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ, ମୁଖ୍ୟମନ୍ତ୍ରୀଙ୍କ ଚାହିଦା ଅନୁସାରେ ଆଜି ପ୍ରତ୍ୟେକ ପରିବାରରୁ ଆଜି ମହିଳା ଦାଣ୍ଡପିଣ୍ଡକୁ ଆଜି ଆସିଛି। ଆଜି ହଜାର ହଜାର ମହିଳା ପ୍ରତ୍ୟେକ ମିଟିଂରେ ଆଜି ଆସି ଚେୟାର ପକେଇକି ତିନି ତିନି ଘଣ୍ଟା ଧରି ବସୁଛନ୍ତି। ଏଇଟା କାହା ପାଇଁ? ଆଜି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ଏସବୁ ହେଇପାରୁଛି। ଓଟଣା ପକେଇକିରି ଘରେ ବସିଥିବା ଲୋକ ଆଜିକି 25 ବର୍ଷ ତଳେ, 20 ବର୍ଷ ତଳେ ଆଜି ଏ ଦେଖିବାକୁ ମିଳୁନଥିଲା। ଆଜି ହଜାର ହଜାର ମହିଳା, ହଜାର ହଜାର ସଂଖ୍ୟା ଆଜି ଆର୍ଥିକ ସୁବିଧା ପାଇଛନ୍ତି ନବୀନ ବାବୁଙ୍କ ସରକାର ଠାରୁ। ମୋଠୁ ଅଧିକା, ମୋଠୁ ଅଧିକା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଲାଷ୍ଟରେ ଶୁଣ, ଗୋଟେ ଜୟ ଜଗନ୍ନାଥ ଗୋଟେ ଜୋରରେ ହେଇଯାଉ। ଜୟ ଜଗନ୍ନାଥ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ଜୋରଦାର ତାଳି ହେଇଯାଉ ଏଥରକ ଆମର ଏମଏଲଏ ପ୍ରାର୍ଥୀ ଶ୍ରୀ ବିପ୍ଳବ ପାତ୍ର ମହୋଦୟଙ୍କ ପାଇଁ। ନିଜର ପରବର୍ତ୍ତୀ ଅଭିଭାଷଣ ପାଇଁ ମୁଁ ଅନୁରୋଧ କରିବି ଏଥରକର ଆମର ଏମପି ପ୍ରାର୍ଥୀ ଶ୍ରୀ ଭୃଗୁ ବକ୍ସିପାତ୍ର ମହୋଦୟଙ୍କୁ ଜୋରଦାର କରତାଳି ସହିତ ସ୍ୱାଗତ ଜଣାନ୍ତୁ।
ସମସ୍ତେ ଦୁଇଟା ଯାକ ହାତ ଟେକନ୍ତୁ, ସମସ୍ତେ ବୋଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଜେଡି ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, କାର୍ତ୍ତିକ ପାଣ୍ଡିଆନ ଜିନ୍ଦାବାଦ, କାର୍ତ୍ତିକ ପାଣ୍ଡିଆନ ଜିନ୍ଦାବାଦ, ବିପ୍ଳବ ପାତ୍ର ଜିନ୍ଦାବାଦ, ବିପ୍ଳବ ପାତ୍ର ଜିନ୍ଦାବାଦ, ସୂର୍ଯ୍ୟ ପାତ୍ର ଅମର ରହେ, ସୂର୍ଯ୍ୟ ପାତ୍ର ଅମର ରହେ। ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଆଜି ଦିଗପହଣ୍ଡି ଠାରେ ଆସନ୍ତା ମେ 13 ତାରିଖ ପାଇଁ ବିଜୁ ଜନତା ଦଳ ଏହି ନିର୍ବାଚନୀ ସଭାରେ ଉପସ୍ଥିତ ଓଡ଼ିଶା ପ୍ରଦେଶର 5T chairman, ରୂପାନ୍ତରୀକରଣର ସେନାପତି ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ, ଆମ ସମସ୍ତଙ୍କର ଶ୍ରଦ୍ଧାର କେନ୍ଦ୍ର, ମୋର ସାଥୀ, ମୋର ବନ୍ଧୁ, ବିଜୁ ଜନତା ଦଳର ଲୋକପ୍ରିୟ ବିଧାନସଭାର ପ୍ରାର୍ଥୀ ଭାଇ ବିପ୍ଳବ ପାତ୍ର ମହୋଦୟ, ଏଠାରେ ଉପସ୍ଥିତ ବିଜୁ ଜନତା ଦଳର ସମସ୍ତ ଆଗଧାଡ଼ିର କର୍ମୀ, ଚେୟାରମ୍ୟାନ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦର ସଦସ୍ୟ ସଦସ୍ୟା, ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ନମସ୍କାର। ବନ୍ଧୁଗଣ, ବହୁ ସମୟ ହେଲାଣି ଆପଣ ଏଠାରେ ଅପେକ୍ଷା କରିଛନ୍ତି। ଆମର କାର୍ଯ୍ୟକ୍ରମ ବିଳମ୍ବରେ ଆରମ୍ଭ ହେଲା, ତେଣୁ ପ୍ରଥମରୁ ଆପଣଙ୍କୁ କ୍ଷମା ମାଗି ନେଉଛି। ସମସ୍ତଙ୍କୁ ଅନୁରୋଧ କରୁଛି, ଆଉ 10-15 ମିନିଟ ଭିତରେ ସଭା ସାରିବା। ମୋର ପରେ ଆମର ମୁଖ୍ୟ ଅତିଥି ପାଣ୍ଡିଆନ ସାର୍ କହିବେ। ବନ୍ଧୁଗଣ, ଆଜି ଆସନ୍ତା ନିର୍ବାଚନ ପାଇଁ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ, ତାର ପାଇଁ ଏ ଲଢ଼େଇ ହେଉଛି। ବନ୍ଧୁଗଣ, ଏ ଲଢ଼େଇ ବିକାଶର ଧାରାକୁ ଅନବରତ ରଖିବା ପାଇଁ, ଓଡ଼ିଶାର ବିକାଶକୁ, ଗଞ୍ଜାମର ବିକାଶକୁ, ଦିଗପହଣ୍ଡି ଅଞ୍ଚଳର ବିକାଶକୁ ବଜାୟ ରଖିବା ପାଇଁ ଏ ନିର୍ବାଚନର ପ୍ରସ୍ତୁତି ବିଜୁ ଜନତା ଦଳ କରୁଛି। ସାଧାରଣ ଗରିବ ଖଟିଖିଆ ମୂଲିଆ ମା ଭଉଣୀ ଯୁବକମାନଙ୍କର ପାଖକୁ ବିକାଶର ଧାରାକୁ ପହଞ୍ଚେଇବା ପାଇଁ ନବୀନ ବାବୁ ଏବଂ 5T ଅଧ୍ୟକ୍ଷ ଯେଉଁଭଳି ଭାବରେ ଅନବରତ ପ୍ରଚେଷ୍ଟା କରି ଚାଲିଛନ୍ତି, ଆକୁ ବଜାୟ ରଖିବା ପାଇଁ ବିଜୁ ଜନତା ଦଳ ପୁନର୍ବାର ଆପଣଙ୍କ ପାଖକୁ ଆସିଛି ଯୋଡ଼ ହସ୍ତରେ ହାତ ଯୋଡ଼ିକିରି ଆପଣଙ୍କୁ ଅନୁରୋଧ କରିବା ପାଇଁ। ବନ୍ଧୁଗଣ, ଆଗାମୀ ନିର୍ବାଚନରେ ଯୋଉ ଦୁଇଟି ମୂଲ୍ୟବାନ ଭୋଟ ଆପଣ ଦେବେ, ଓଡ଼ିଶାର ବିଧାନସଭାକୁ ଦିଗପହଣ୍ଡିର ବିଧାୟକ ଭାବରେ ଶ୍ରୀଯୁକ୍ତ ବିପ୍ଳବ ପାତ୍ରଙ୍କୁ ଜୟଯୁକ୍ତ କରେଇବେ ଏବଂ ଲୋକସଭାର ପ୍ରାର୍ଥୀ ଭାବରେ ମୁଁ ନବୀନ ବାବୁଙ୍କର ପ୍ରାର୍ଥୀ, ବିଜୁ ଜନତା ଦଳ ପ୍ରାର୍ଥୀ, ଆପଣଙ୍କ ଶ୍ରଦ୍ଧାର କେନ୍ଦ୍ର ଭାବରେ ଆପଣଙ୍କ ସାମ୍ନାରେ ଭୃଗୁ ବକ୍ସିପାତ୍ର ଛିଡ଼ା ହେଇଛି, ଲୋକସଭାର ସାଂସଦ ଭାବରେ ପ୍ରାର୍ଥିତ୍ୱ କରୁଛି। ବନ୍ଧୁଗଣ, ଏ ଅଞ୍ଚଳରେ, ବ୍ରହ୍ମପୁର ଲୋକସଭା ଅଞ୍ଚଳରେ ଭାରତ ବର୍ଷର ରାଷ୍ଟ୍ରପତି ସ୍ୱର୍ଗତ ଭି.ଭି. ଗିରି ମଧ୍ୟ ଏଠାରୁ ସାଂସଦ ଥିଲେ। ବ୍ରହ୍ମପୁର ଲୋକସଭାର ପ୍ରାର୍ଥୀ ଭାବରେ ଦେଶର ପ୍ରଧାନମନ୍ତ୍ରୀ ସ୍ୱର୍ଗତ ପି.ଭି. ନରସିଂହା ରାଓ ଏଠାରୁ ସାଂସଦ ହେଇକି ଯାଇଛନ୍ତି। ଏଠି ସ୍ୱର୍ଗତ ଗୋପୀନାଥ ଗଜପତି ପ୍ରାର୍ଥୀ ଭାବରେ ଏଇଠୁ ଜିତିକି ଯାଇଛନ୍ତି ଏବଂ ଚନ୍ଦ୍ରଶେଖର ସାହୁ ମଧ୍ୟ ଏଠାରେ ପ୍ରାର୍ଥୀ ଭାବରେ ନିର୍ବାଚିତ ହେଇକି ଯାଇଛନ୍ତି। ମୋର ଅନୁରୋଧ, ସେଇ ବ୍ୟବସ୍ଥାକୁ ବଜାୟ ରଖିବା ପାଇଁ କାହାକୁ ଭୋଟ ଦେବେ ଯେତେ ଇମ୍ପୋର୍ଟାଣ୍ଟ ନୁହଁ, କାହାକୁ ଭୋଟ ଦେବେ ନାହିଁ ତାଠାରୁ ଅଧିକ ଆବଶ୍ୟକତା। ଆପଣଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗୋପାଳପୁରରୁ ଯାହାକୁ ଏଠି ବିଧାନସଭାକୁ ନବୀନ ବାବୁ ପଠେଇଥିଲେ, ଆପଣମାନେ ପଠେଇଥିଲେ, ଓଡ଼ିଶାର ଜନତା ପଠେଇଥିଲେ, ଓଡ଼ିଶା ସରକାରରେ ଯିଏ ମନ୍ତ୍ରୀ ଥିଲେ, ଆଜି ସିଏ ଯେଉଁଭଳି ଭାବରେ ବକ୍ତବ୍ୟରେ ବାଚାଳମି କରୁଛନ୍ତି, ଆଜି ଅନୁରୋଧ ଆପଣଙ୍କୁ ଯେ ଭୁଲ ଠିକର ଲଢ଼େଇ, ଇଏ ସତ୍ୟର ଲଢ଼େଇ ଅସତ୍ୟ ବିରୋଧରେ, ଏ ଲଢ଼େଇ ନ୍ୟାୟର ଅନ୍ୟାୟ ବିରୋଧରେ, ଏ ଲଢ଼େଇ ଜନ ବିରୋଧୀ ନେତାଙ୍କ ବିରୋଧରେ, ଏ ଲଢ଼େଇ ଯେଉଁମାନେ ନିଜ ବିଧାନସଭାରୁ ସାଧାରଣ ଗରିବ ଲୋକଙ୍କର, ଯୁବକମାନଙ୍କର ଅର୍ଥ ହଡ଼ପ କରିଛନ୍ତି ଚାକିରି ନାଁରେ, ତାଙ୍କ ବିରୋଧରେ। ବନ୍ଧୁଗଣ, ଯେଉଁମାନେ ବିଗତ ଦିନରେ ଜେଲ ଯାଇଥିଲେ, ଜେଲରୁ ବେଲରେ ଆସିକରି ନିର୍ବାଚନ ଲଢୁଛନ୍ତି, ପୁନର୍ବାର ନିଶ୍ଚିତ ଜେଲ ଯିବେ। ତାଙ୍କର ଜାଗା ଜେଲ, ତାଙ୍କର ଜାଗା ସଂସଦ ନୁହେଁ।
ବିଜୁ ଜନତା ଦଳ ଆପଣଙ୍କ ପାଖରେ ବିଏସକେୱାଇ କାର୍ଡ ନାଁରେ ସାଧାରଣ ଲୋକଙ୍କ ପାଖକୁ ସୁବିଧା ପହଞ୍ଚେଇଛି। ମିଶନ ଶକ୍ତି ନାଁରେ ମା ଭଉଣୀମାନଙ୍କର ଆର୍ଥିକ ଉନ୍ନତି ହେଇଛି। ପେନସନକୁ 1000 ଟଙ୍କା ବଢେଇଛି ମଧୁବାବୁ ପେନସନ ନାଁରେ। ବନ୍ଧୁଗଣ, ଜାଣି ରଖନ୍ତୁ, ସତର୍କ କରେଇବାକୁ ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। ଭାରତୀୟ ଜନତା ପାର୍ଟି କୁଚକ୍ର କରୁଛି ଯେ ଆଗାମୀ ଦିନରେ ଯଦି କୌଣସି ତାଙ୍କର ସୁବିଧା ହୁଏ, ତାହେଲେ ବିଏସକେୱାଇ କାର୍ଡକୁ ବନ୍ଦ କରିବା ପାଇଁ କୁଚକ୍ର କରୁଛନ୍ତି। ଆପଣ ସେଥିରେ ରାଜି କି? ମିଶନ ଶକ୍ତିରେ ଯୋଉଥିରେ ମା ଭଉଣୀମାନେ, ଏଠି ହଜାର ହଜାର ମା ଭଉଣୀ ଅଛନ୍ତି, ମା ଭଉଣୀଙ୍କର ଆର୍ଥିକ ଉନ୍ନତି ଆଜି ଓଡ଼ିଶାର ବିକାଶର ଉନ୍ନତି ହେଇଛି। ଆଜି ମିଶନ ଶକ୍ତିର ବ୍ୟବସ୍ଥାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ପରୋକ୍ଷରେ ବନ୍ଦ କରିବା ପାଇଁ କୁଚକ୍ର କରୁଛି। ମଧୁବାବୁ ପେନସନ ନାଁରେ ସାଧାରଣ ଲୋକଙ୍କୁ ଯୋଉ ସୁବିଧା ମିଳୁଛି, ସେଥିରେ ଭାରତୀୟ ଜନତା ପାର୍ଟି ଅସ୍ତବ୍ୟସ୍ତ ହେଇକିରି ରକ୍ତ ଚାଉଳ କାମୁଡ଼ିଲା ଭଳି ପ୍ରତ୍ୟେକ ଦିନ ମିଡିଆରେ ବାଇଟ୍ ଦଉଛନ୍ତି, ପ୍ରେସ କନଫରେନ୍ସ କରୁଛନ୍ତି। ନବୀନ ବାବୁଙ୍କ ସରକାର ଯୋଉ ପ୍ରକାର ସୁବିଧା ପହଞ୍ଚୁଛି, ତାଙ୍କ ଦେହରେ ଯାଉନାହିଁ। ବନ୍ଧୁଗଣ, ଏ ଅନ୍ୟାୟ ବିରୋଧରେ, ଏ ଲୋକ ବିରୋଧୀ ଜନମାନସ ବିରୋଧରେ, ଏ ଲୋକ ବିରୋଧୀ ନେତାମାନଙ୍କର ବିରୋଧରେ ଆସନ୍ତା ମେ 13 ତାରିଖ ଦିନ ନିର୍ବାଚନ ହବ। ମୁଁ ଆପଣମାନଙ୍କୁ ପୁନର୍ବାର ଅନୁରୋଧ କରୁଛି, ଆଗାମୀ ନିର୍ବାଚନ ଦୁଇଟି ଭୋଟ, ଗୋଟିଏ ଶଙ୍ଖ ଓଡ଼ିଶାର ବିଧାନସଭାକୁ, ଓଡ଼ିଶାରେ ନବୀନ ବାବୁଙ୍କ ସରକାରକୁ ପୁନର୍ବାର ବସେଇବା ପାଇଁ, ଆଉ ଗୋଟିଏ ଶଙ୍ଖ ଲୋକସଭାକୁ ଦିଲ୍ଲୀ ଦରବାରରେ ଦିଗପହଣ୍ଡିର ବ୍ରହ୍ମପୁର ଲୋକସଭା କ୍ଷେତ୍ରର ଶାଣିତ ସ୍ୱରକୁ ଉପସ୍ଥାପନ କରିବା ପାଇଁ ଏ ଦୁଇ ଅନୁରୋଧ ଆପଣଙ୍କୁ କରୁଛି। ପୁନର୍ବାର ଆପଣଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୋର ଦୁଇ ପଦ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଜାଣିଛି ଆପଣମାନେ ବହୁତ ଖରାରେ ଆସିଛନ୍ତି, ବହୁତ ଭୋକରେ ଥିବେ, ଖାଇବା ଟାଇମ୍ ହେଇଗଲା। 3 ମିନିଟରେ ସାରିଦେବି। ଆପଣମାନେ କିଛି ପ୍ରଶ୍ନ ପଚାରିବି, ପଚାରିବି? ରେଡି? ମାଇକଟା ପାଖରେ ରଖିଥିବେ। ମମତା ଯୋଜନା କିଏ କରିଛନ୍ତି?
ନବୀନ ବାବୁ।
ମମତା ଯୋଜନା କିଏ କରିଛନ୍ତି?
ନବୀନ ବାବୁ।
ମଧୁବାବୁ ଭତ୍ତା କିଏ ଦେଇଛନ୍ତି?
ନବୀନ ବାବୁ।
କାଳିଆ କିଏ କରିଛନ୍ତି?
ନବୀନ ବାବୁ।
ନୂଆ ଓ ସ୍କଲାରସିପ କିଏ ଦେଇଛନ୍ତି?
ନବୀନ ବାବୁ।
ରାସ୍ତାଘାଟ କିଏ କରିଛନ୍ତି?
ନବୀନ ବାବୁ।
ନବୀନ ବାବୁଙ୍କର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
କୋଉ ଚିହ୍ନ?
ଶଙ୍ଖ ଚିହ୍ନ।
ପ୍ରଗତିର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
ନବୀନ ବାବୁଙ୍କର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
ବିଜେଡିର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
ଓଡ଼ିଶାର ପରିଚୟ କୋଉଟା?
ଶଙ୍ଖ ଚିହ୍ନ।
ମୋର ଅନୁରୋଧ ରହିବ, ଭାଇ ବିପ୍ଳବ, ଭାଇ ଭୃଗୁ ଦୁଇ ଜଣଙ୍କ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଦୁଇଥର ଭୋଟ ଦେବେ।
ପାଣ୍ଡିଆନ ସାର୍ ଜିନ୍ଦାବାଦ।
ଭୃଗୁ ବାବୁ କହିଲେ ଆପଣଙ୍କର ଭୋଟକୁ ୱେଷ୍ଟ କରିବେ ନାହିଁ, ନଷ୍ଟ କରିବେ ନାହିଁ, ଭଲ ଲୋକ ଭୋଟ ଦିଅନ୍ତୁ। କିଏ ଆପଣଙ୍କ ପଛରେ ସବୁବେଳେ ଠିଆ ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦରେ କାମ କରିବେ, ତାଙ୍କର ନିର୍ଦ୍ଦେଶରେ କାମ କରିବେ, ତାଙ୍କର ପ୍ରେରଣାରେ କାମ କରିବେ, ସେମିତି ଲୋକ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆଜି ଏତେ ଖରାରେ ମଧ୍ୟ ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ମୁଁ ଅନୁରୋଧ କରିବି, ମେ 13 ତାରିଖ ମଧ୍ୟ ଆପଣମାନେ ବହୁତ ସଂଖ୍ୟାରେ ଆସିବେ, ରେକର୍ଡ ମାର୍ଜିନରେ ଭୋଟ ଦେବେ। ହେବ ହେବ।
ହବ।
ଏଇ ଟାଇମରେ, ଏଇ ସମୟରେ ସ୍ୱର୍ଗତ ସୂର୍ଯ୍ୟ ବାବୁଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆପଣମାନଙ୍କ ପାଇଁ ସେ ବହୁତ କାମ କରିଛନ୍ତି। ମୋର ମନେ ଅଛି, ଆପଣମାନେ ତ ଜାଣିଛନ୍ତି ମୁଁ ସକାଳେ 3:30 4ଟା ବେଳେ ଉଠିକି କାମ କରିବା ଲୋକ। ଗଞ୍ଜାମ ଜିଲ୍ଲାପାଳ ଥିଲାବେଳେ ଗୋଟେ ଦିନ ସକାଳେ 4:30 ବେଳେ ବାହାରିକି ଏଇଠି ଦିଗପହଣ୍ଡି ବ୍ଲକରେ ଭିତରକୁ ଯାଇଥିଲି। 6ଟା 6:30 ହେଇଥିବ, ଭିତରକୁ ଯାଇକି ସେ NREGS କାମ ଦେଖିବା ପାଇଁ ଯାଇଥିଲି।
ସେଇଠି କିଏ ଥିଲେ? ସୂର୍ଯ୍ୟ ବାବୁ ଥିଲେ। ସେଇ ସମୟରେ ଥିଲେ। ଆପଣମାନଙ୍କ ପାଇଁ ସେ 24 ଘଣ୍ଟା କାମ କରିଥିଲେ, ଆପଣମାନଙ୍କର ଅଞ୍ଚଳ ଲାଗି କାମ କରିଥିଲେ। ଏବେ ଆପଣମାନେ ତାଙ୍କୁ ସମ୍ମାନ ଜଣାଇବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ସମ୍ମାନ ଜଣାଇବେ, ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଦୁଇଥର ଭୋଟ ଦେବେ ଭୃଗୁ ବାବୁ ଏବଂ ବିପ୍ଳବ ବାବୁକୁ। ଜୟ ଜଗନ୍ନାଥ। ମତେ କ୍ଷମା କରନ୍ତୁ, ବିଶେଷ କରି ମା ମାନେ କ୍ଷମା କରନ୍ତୁ। ଆପଣ ସମସ୍ତେ ବସିଛନ୍ତି ଏଇଠି, ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ମୁଁ ଟିକେ ଡେରିରେ ଆସିଲି, ଆଗରୁ ପ୍ରୋଗ୍ରାମ ଟିକେ ଡେରି ହେଇଗଲା, ମତେ କ୍ଷମା କରନ୍ତୁ। ଜୟ ଜଗନ୍ନାଥ। ନବୀନ ବାବୁ ସବୁବେଳେ ଆପଣଙ୍କ ପଛରେ ଅଛନ୍ତି, ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କ ପଛରେ ନବୀନ ବାବୁ, ମୁଁ, ଦୁଇ ଜଣ ଭାଇ ସମସ୍ତ ଠିଆ ହବୁ, 24 ଘଣ୍ଟା ଠିଆ ହବୁ, ଆପଣଙ୍କୁ ସେବା କରିବୁ। ନମସ୍କାର।
ଜୋରଦାର କରତାଳି, ଜୋରଦାର ହୁଳହୁଳି ହେଇଯାଉ ଆମର ଆଦରଣୀୟ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କ ପାଇଁ।
ବାଜି ବାଜି କିରି ଶଙ୍ଖ ଚାରିଆଡେ ଓଡ଼ିଶାର ମାଟି କମ୍ପିବ, ଯିଏ ବି ଶୁଣିବ ଜାଣିବ ଓଡ଼ିଶା।
ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା। ଶୁଭ ଶଙ୍ଖ ବାଜେ ରେ।